ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ମହତ୍ଵ ଗୋଟିଏ ହିନ୍ଦୁ ଘରର ନାରୀ ନିହାତି ଭାବରେ ଜାଣିଥାଏ ଏବଂ ତାହା ଜାଣିବା ମଧ୍ୟ ଉଚିତ ହୋଇଥାଏ, କାରଣ ଏହି ପ୍ରଥା ସ୍ୱାମୀଙ୍କ ପାଇଁ ଶାସ୍ତ୍ର ଅନୁଯାୟୀ କାହିଁ କେତେ କାଳରୁ ପାଳନ କରାଯାଉଛି। ସାଧବ ନାରୀର ପ୍ରତୀକ ହୋଇଥାଏ ସିନ୍ଦୁର। ସିନ୍ଦୁର ସହ ଅନେକ କଥା ଯୋଡ଼ି ହୋଇ ରହିଛି, ଯାହା ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ ଜଣାଇବା ସହ ଏହା ମଧ୍ୟ ଜଣାଇବା ପାଇଁ ଯାଉଛି କି ଆପଣ ସିନ୍ଦୁର ଭିତରେ କେଉଁ ଗୋଟିଏ ଜିନିଷ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ସିନ୍ଦୁରକୁ କେବେ ମଧ୍ୟ ଅନ୍ୟ କାହା ହାତରେ ନିଜ ମଥାରେ ଲଗାନ୍ତୁ ନାହିଁ। ସିନ୍ଦୁର ସବୁବେଳେ ନିଜେ ଲଗାଇବା ଉଚିତ। ସିନ୍ଦୁର ଲଗାଇବା ସମୟରେ ବହୁତ ଥର ନାକରେ ଆସି ପଡ଼ିଯାଇଥାଏ। ତେବେ ଆପଣ ଜାଣି ରଖନ୍ତୁ କି ଏହା ବହୁତ ଶୁଭ ହୋଇଥାଏ। ନାକରେ ସିନ୍ଦୁର ପଡ଼ିବାର ଅର୍ଥ ହୋଇଥାଏ କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନେ ମନେ ରଖିଥିବେ ଆଜ୍ଞା, ବିବାହିତ ମହିଳାମାନେ ନିଜ ମଥାରେ ସିନ୍ଦୁର ଲଗାଇବା ସମୟରେ ମାତା ପାର୍ବତୀଙ୍କୁ ଧ୍ୟାନ କରିବା ଉଚିତ ଏବଂ ସିନ୍ଦୁରକୁ କେବେ ମଧ୍ୟ ଲୁଚାଇବା ଉଚିତ ନୁହେଁ। ଆପଣମାନେ ଦେଖିଥିବେ ଆଜ୍ଞା, ଆଜିକାଲିର ମହିଳାମାନେ ସିନ୍ଦୁର ଲଗାଇବା ସମୟରେ ଲାଜ କରୁଛନ୍ତି। ସେମାନେ ଅଳ୍ପ ଟିକିଏ ସିନ୍ଦୁର ଆଣି ମଥାରେ ଲଗାଉଛନ୍ତି। ମନେ ରଖିଥିବେ, ଆପଣ ଯଦି ସିନ୍ଦୁରକୁ ଅସମ୍ମାନ କରୁଛନ୍ତି, ଏହାର ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଏଥିସହିତ ସ୍ୱାମୀଙ୍କ ମାନ ସମ୍ମାନ ସମସ୍ତଙ୍କ ସାମ୍ନାରେ କମ୍ ହେବାକୁ ଲାଗିଥାଏ। ଶାସ୍ତ୍ର ଅନୁଯାୟୀ ମହିଳାମାନଙ୍କୁ ନିଜ ମଥାର ମଝିରେ ସିନ୍ଦୁର ଲଗାଇବା ଉଚିତ। ଆପଣଙ୍କୁ ପ୍ରତ୍ୟେକ ଦିନ ନିଜ ମଥାରେ ସିନ୍ଦୁର ଲଗାଇବା ଆବଶ୍ୟକ ଆଜ୍ଞା। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା, ସୁସମ୍ପର୍କ ବଢ଼ିଥାଏ ଆଜ୍ଞା। ମନେ ରଖିଥିବେ, ବିବାହିତା ମହିଳା କେବେ ମଧ୍ୟ ଅନ୍ୟ ମହିଳାଙ୍କ ସିନ୍ଦୁରକୁ ଆଣି ନିଜ ମଥାରେ ଲଗାନ୍ତୁ ନାହିଁ। ଯଦି ଆପଣ ଏଭଳି କରନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କର ଭଲ ପାଇବା ଆପଣଙ୍କ ଠାରୁ ଦୂରେଇ ଯାଇଥାଏ। ସେହିଭଳି ସିନ୍ଦୁରକୁ ସବୁବେଳେ ନିଜର ପଇସା କିମ୍ବା ସ୍ୱାମୀଙ୍କ ପଇସାରେ ହିଁ କିଣିବା ଉଚିତ। ଏବଂ ମନେ ରଖିଥିବେ, ସପ୍ତାହକୁ ଥରେ ନିହାତି ଭାବରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଚେଷ୍ଟା କରିବେ ଆଜ୍ଞା, ଆପଣଙ୍କୁ ଆପଣଙ୍କ ସିନ୍ଦୁର ରଖୁଥିବା ଡବା କିମ୍ବା ଫରୁଆ ଭିତରେ ତମ୍ବା ଏବଂ ଚାନ୍ଦିର ମୁଦ୍ରା ନିଶ୍ଚିତ ଭାବରେ ରଖିବା ପାଇଁ, କାରଣ ଏହାକୁ ବହୁତ ଶୁଭ ମନାଯାଏ। ଆପଣ ଏହାର ପାଳନ କରିବା ଦ୍ୱାରା ଆପଣଙ୍କୁ ମାତା ପାର୍ବତୀଙ୍କ ସହ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ଏହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଭାଗ୍ୟ ଚମକିବାକୁ ଲାଗିଥାଏ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ମାଧ୍ୟମରେ ଆପଣ ଜାଣିପାରିଥିବେ ସିନ୍ଦୁରକୁ କିପରି ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସ୍ୱାମୀ ଧନୀ ହୋଇପାରିବେ। ଏହି ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା। ରହିଲି, ପୁଣି ଦେଖା ହେବା କିଛି ନୂଆ ସାଧୁବାଣୀ, କିଛି ନୂଆ ଅନୁଚିନ୍ତା ଏବଂ କିଛି ପୌରାଣିକ କଥା ବିଷୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।